ଦେଖନ୍ତୁ, ପ୍ରକୃତରେ ଏଇଟା ଗୋଟେ ଗୁରୁତର ଘଟଣା, ସମାଜ ତାକୁ ଗୁରୁତର ଭାବେ ନେବା ଦରକାର। ଆମେ ଆଗରୁ କହି ଆସୁଥିଲୁ, ଇନଫ୍ୟାକ୍ଟ 2018 ମସିହାରେ ମୁଁ ଅଭିଯୋଗ କରିଥିଲି ୱାଇଲ୍ଡ ଲାଇଫ କ୍ରାଇମ କଣ୍ଟ୍ରୋଲ ବ୍ୟୁରୋରେ, ଆଉ ଆମର ଯୋଉ ରାଜ୍ୟର ଯିଏ ଚିଫ ୱାଇଲ୍ଡ ଲାଇଫ ୱାର୍ଡେନ, ତାଙ୍କୁ ଅଭିଯୋଗ କରିଥିଲି ଯେ ଏଇ ସାପ ପାଇଁ ଗୋଟେ ସିରିଏଲରେ କଣ କରିଥିଲା ନା, ଜି ସାର୍ଥକ ଟିଭିର ଗୋଟେ ସିରିଏଲରେ ସିଏ ସାପକୁ ମାନେ ହିରୋଇନକୁ ମାନେ ମାରିବା ପାଇଁ କି ତାପରେ ସେ ସାପ ଜାଣି ଛାଡ଼ିଥିଲେ, ଗୋଟେ ମାଠିଆ ଭିତରେ ସାପ ଆଣି କରିଥିଲେ। ତ ଆମେ ଯେତେବେଳେ ଅଭିଯୋଗ କରିଥିଲୁ ଯେ ଏଇଟା ଗୋଟେ ଭୁଲ କାହାଣୀ ସେମାନେ ଦେଖେଇଲେ, ସହର କଥା ତ କହିପାରିବେନି, ଗାଁ ଗହଳିରେ କିନ୍ତୁ ଏହାର ନକାରାତ୍ମକ ପ୍ରଭାବ ପଡିବ ଏବଂ ଅନ୍ୟମାନେ ମଧ୍ୟ ଏହା ଦ୍ୱାରା ପ୍ରେରଣା ପାଇବେ ବା ଏନକରେଜ ପାଇବେ, ଆରେ ଏମିତି ସାପ ନେଇ ମାରିବା। ଆଉ 5 ବର୍ଷ ଭିତରେ ଦେଖନ୍ତୁ ଏତେ କେତେ ଘଟଣା ଘଟିଗଲା। ଆମେ ଯୋଉ କବିସୂର୍ଯ୍ୟ ନଗର ଘଟଣା ଯୋଉ ଘଟିଲା, ଦି ଜଣ ସ୍ୱାମୀ ଏବଂ ଛୋଟିଆ ଛୁଆଟେ, 2 ବର୍ଷର ଛୁଆ, ତାଙ୍କୁ ସାପ କାମୁଡି ମାରିଛି। ଆଉ ସେଇ ଅକ୍ଟୋବରରେ ମଧ୍ୟ, ଏଇ ବର୍ଷର 2023 ଅକ୍ଟୋବରରେ ଆଉ ଗୋଟେ କେସ୍ ହେଇଛି ଓଡଗାଁରେ, ଯୋଉଠିକି ଗୋଟେ ଝିଅକୁ, ନାବାଳିକା ଝିଅକୁ ସେ ଗୋଟେ ଯୁବକ ଅତ୍ୟାଚାର କରୁଥିଲା ଆଉ ସେକ୍ସୁଆଲ ହାରାସମେଣ୍ଟ ଯୋଗୁ ତାକୁ ପୋକ୍ସୋ ମାମଲାରେ ଗିରଫ କରାହେଇକି ତାକୁ ସେ ବର୍ତ୍ତମାନ ଜେଲରେ ଅଛି, ବିଚାର ଚାଲିଛି। ତ ଏଇଠୁ ଯୋଉ କଥା ମାନେ ଏଇଭଳିଆ କାମ ହେଲା ଯୋଉଟା ଆମେ ଅନୁମାନ କରିଥିଲେ, ଯୋଉ କଥା ଆପଣ କହିଲେ ମୋହରା ତ ନୁହଁ, ସାପକୁ ପ୍ରକୃତ ଅସ୍ତ୍ର, ୱେପନ ଅଫ କ୍ରାଇମ ଭାବରେ ବ୍ୟବହାର ସେମାନେ କରିଛନ୍ତି। ଏଇଟା ବନ୍ଦ ହେବା ଦରକାର। କାରଣ ସମସ୍ୟା ହଉଛି ଅନ୍ୟ କ୍ରାଇମ କରିଥିଲେ ବନ୍ଧୁକ, ଖଣ୍ଡା, ତରୱାଲ କୋଉଥିରେ ଦେଖି ମାରିଥାନ୍ତା, ତାକୁ ରଖିଥାନ୍ତା ପୋଲିସ ତା କଷ୍ଟଡିରେ, ଦରକାର ପଡ଼ିଲେ କୋର୍ଟର ପ୍ରପର୍ଟି ହେଇକି ରହିଥାନ୍ତା ପୁରା ବିଚାର ସରିଲା ପର୍ଯ୍ୟନ୍ତ। ଏଠି କିନ୍ତୁ ସାପ 2 ବର୍ଷ ଲାଗୁ, 10 ବର୍ଷ ଲାଗୁ, ଏଠି କିନ୍ତୁ ସାପଟାକୁ ଆଉ ରଖାଯାଇ ପାରିବ ନାହିଁ। ବନ୍ୟପ୍ରାଣୀ କୋର୍ଟ ଅର୍ଡର ଦେଲେ ମଧ୍ୟ ପୋଲିସ ତ ଥାନା ରଖିପାରିବନି, ତାକୁ ଚିଡ଼ିଆଖାନାକୁ ଦେବ। ଜିଅନ୍ତା ଜନ୍ତୁକୁ ରଖିବେ, କେତେ ସମୟ ରଖିବେ, କେତେ ଖାଇବାକୁ ଦେଇ ମରି ବି ଯାଇପାରେ। ତ ସେ ଗୋଟେ କାଠିକର ପାଠ ହଉଥିଲା ମାନେ ପ୍ରମାଣ କରିବା କୋର୍ଟରେ। କିନ୍ତୁ ଯାହା ବି ହଉ, ଏଇ ଯୋଉ ଘଟଣା ଘଟିଲା ପରେ ଆମେ ନୟାଗଡ଼କୁ ଯାଇଥିଲି ଓଡଗାଁ କେସରେ, ତାକୁ ଆମେ ଅନୁସନ୍ଧାନରେ ଜାଣିଲୁ ସେଥିରେ କିନ୍ତୁ ବନ୍ୟପ୍ରାଣୀ ଆଇନ ଲାଗିନାହିଁ। ଯଦିଓ ସାପ କିଛି ଲୋକ ଘରେ ଛାଡିଛି, ଯଦି ନାବାଳିକା ଝିଅ ଘରେ ସାପ ଛାଡି ଦଉଛି, ତାକୁ ଭାରି ଡରଉଛି ଆଉ ଧମକଉଛି ବି, ଦେଖିଲୁ ତୋ ଘରେ କେମିତି ସାପ ଛାଡ଼ିଲି, ମୋର କେହି କିଛି କରିପାରିବେ ନାହିଁ। ଏତେ ପ୍ରମାଣ ଥାଇକି ମଧ୍ୟ ବନ୍ୟପ୍ରାଣୀ ଆଇନର କୌଣସି କଥା ଲାଗିନାହିଁ। ଆପଣ ବି ଜାଣିଛନ୍ତି ବନ୍ୟପ୍ରାଣୀ ଆଇନ ଅନୁଯାୟୀ ସାପକୁ ଧରିବା, ମାରିବା ବା ଏସବୁ କରିବା, ବିକା କିଣା କରିବା ସବୁ ବେଆଇନ। ଯେତେବେଳେ ଗୋଟେ ଲୋକକୁ ଜେଲରେ ପଠାଇଛି ପୋକ୍ସୋରେ ଏବଂ ସେ ଘରେ ଛାଡୁଥିଲେ, ଏଫଆଇଆର ଲେଖା ହେଇଛି, ତ ଏଠି ତାଙ୍କୁ ସେଇ ଲୋକକୁ ବନ୍ୟପ୍ରାଣୀ ଆଇନ ଦଫା ମଧ୍ୟ ଲଗେଇ ଦେଇପାରିଥାନ୍ତା, ବନ ଆଇନ ଲଗେଇଦେବ। ବା ଏଠି ମଧ୍ୟ ଯୋଉ କଣ ତା ନା କବିସୂର୍ଯ୍ୟ ନଗରରେ ସମାନ କଥା ଘଟିଛି। ସାପ ଗୋଟେ ସେ ଆଣିଛି, ସାପ କେଳା ବୋଲି ଯାହା କୁହାଯାଉଛି, ପ୍ରକୃତରେ ସେ ଲୋକଟି ସାପ କେଳା ନୁହଁ, ସିଏ ହଉଛି, ତା ନାଁ ହଉଛି ବସନ୍ତ ଆଚାର୍ଯ୍ୟ, ଜାତି ତାଙ୍କର ବ୍ରାହ୍ମଣ। ତେଣୁ ଆମେ କେଳା ମାନଙ୍କୁ ନିନ୍ଦି କିଛି ଲାଭ ନାହିଁ ଏଠି। ତ ସିଏ ଦେଇଛି, ଯିଏ ଭୁଲ କରୁଛି ଜାତିଗତ ସାଙ୍ଗେ ମତଲବ ନାହିଁ, କ୍ରାଇମ is crime. ତ ସିଏ ତାଠୁ ଆଣିଛି ସାପ, କଣ ଯାହା ଆମେ ଶୁଣୁଥିଲୁ 2000 ଟଙ୍କା ଦେଇ କିଣିଛି, ଗଣମାଧ୍ୟମରେ ଯାହା ପ୍ରଚାର ହେଇଥିଲା। ଏବଂ ଏଠି କଣ ହେଲା ନା, ସାପଟା ସେ ଧରିଛି, ଧରିକି ୟାକୁ ବିକିଛି ଟଙ୍କା ବିନିମୟରେ। ଆଉ ତାର ପ୍ରମାଣ କଣ? ତାର ପ୍ରମାଣ ପୁରା ପୋଲିସ ଯୋଉ ଦଫା ଲାଗିକି ପଠେଇଛି ନା କୋର୍ଟକୁ, ଅଲରେଡି ଆକ୍ୟୁଜ ଗୋଟେ 302 ଦଫା ଲାଗି ଯେତେବେଳେ ଜେଲରେ ବିଚାରାଧୀନ ବନ୍ଦୀ ହେଇକି ଅଛି, ସେଇ ମୌକାରେ ସେଇ କେସକୁ ଭିତ୍ତି କରିକି, କେସର ଆଧାରକୁ କରିକି ବନ ବିଭାଗ ମଧ୍ୟ ତାକୁ ଗିରଫ କରିପାରିବ, ବନ୍ୟପ୍ରାଣୀ ଆଇନ ଦଫା ଲାଗି ଯୋଉ ବସନ୍ତ ଆଚାର୍ଯ୍ୟ କରିପାରିବ। କାଲି ଆମେ ଖବର ପାଇଲୁ ଯେ ବନ୍ୟପ୍ରାଣୀ ପିସିଏଫ ଏଇଟା ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏମାନେ ତଦନ୍ତ କରିବା ପାଇଁ କି। ଭଲ କଥା।
ତାମାନେ ସାପକୁ ବର୍ତ୍ତମାନ ସାପକୁ ପୂର୍ବରୁ ଯେମିତି ଆପଣ ଯୋଉଗୁଡ଼ା କହୁଥିଲେ, ଯୋଉ ବନ୍ଧୁକ ଆଉ ଛୁରୀ ବଦଳରେ ବର୍ତ୍ତମାନ ସାପ ବର୍ତ୍ତମାନ ଅସ୍ତ୍ର ହେଇଯାଇଛି।
ହଁ।
ତାହେଲେ ତାମାନେ ଯୋଉମାନେ ସାପୁଆ କେଳା ବା ଯେ ସାପ ଦଉଛନ୍ତି, ତାମାନେ ଆପଣ କହିବା କଥା ଯେହେତୁ ସାପକୁ ରଖାଯାଇ ପାରିବ ନାହିଁ, ତେଣୁକରି ପ୍ରମାଣ ବି ଦୁର୍ବଳ ନଷ୍ଟ କରିବା ପାଇଁ ଏଇଟା ଗୋଟେ ଅପରାଧୀ ମାନେ ଗୋଟେ ଯୋଜନା କଲେଣି ଗୋଟେ ମନ ଭିତରେ।
ଯୋଜନା କଲେଣି। ସବୁବେଳେ ତ ଆମେ କହିବା ଯେ ସାପ ଧରାଳି ସମ୍ପୃକ୍ତ ସେମିତି ନୁହେଁ। କାରଣ ଯୋଉ ଲୋକଟି ଗଣେଶ ପାଖରେ ଏଥର ଯିଏ ଅଭିଯୁକ୍ତ ହେଇଛି, ପୋସ୍କୋ ମାମଲା ଯୋଉଟା ଲାଗିଲା ଯୋଉ ଓଡଗାଁରେ, ସିଏ ଜଣେ ସାପ ଧରାଳି। ଆଉ ଯୋଉ ନୟାଗଡ଼ ଯୋଉ କବିସୂର୍ଯ୍ୟ ନଗରରେ ସେ ସାପ ଧରି ଜାଣିନି ବୋଲି କହୁଛି, କିନ୍ତୁ ହୁଏତ ଏଇଠି ଶିଖିଥିବ, କାରଣ ୟାଡୁ ଖାଲି ସାପଟି ନେଇଛି ଏବଂ କାମୁଡେଇଛି, କେମିତି କାମୁଡିଲା ତା ଜଣା ନାହିଁ। ଖାଲି ସେତିକି ନୁହେଁ ଆଜ୍ଞା, ଭାରି ଜଘନ୍ୟ କାମ ସେ କରିଛି। ଆପଣ ଜାଣିଛନ୍ତି, ଅନେକ ଦିନ ଖବର କାଗଜରେ ଆପଣ କାମ କଲା ଭିତରେ ସାପ କାମୁଡ଼ିଲେ ନାଗ ସାପ ଖାସ କରି ବିନ୍ଧା ଛିଟକା ଜୋରରେ ହୁଏ। ଆମେ ଯୋଉ ପେସେଣ୍ଟ ବି ଦେଖିବା, ଏଠି ମା ଝିଅ ଛୋଟ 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 2 ବର୍ଷର ଝିଅଟି ସେମାନେ ମରିଗଲେ, ନିଦରେ ଶୋଇ ପଡୁଛନ୍ତି ଏବଂ ତାଙ୍କୁ ବିନ୍ଧା ଛିଟକା ହେଲାନି, ଏଇଟା ଆଜ୍ଞା ଅସମ୍ଭବ। ନିଶ୍ଚୟ ସିଏ ତାକୁ କିଛି ନିଶା ଦ୍ରବ୍ୟ ଦେଇଛି ଖାଇବା ପାଇଁ କି, ବଟିକା ହଉ ବା ଯାହା ହଉ କିଛି ଦେଇଛି ସେଠି। କାହିଁକି ନା ସମାନ ଏକ ଘଟଣାକ୍ରମରେ କେରଳରେ ଗୋଟେ ଲୋକ ଏମିତି ତା ସ୍ତ୍ରୀକୁ ମାରିଥିଲା, ଦୁଇ ଦୁଇ ଥର ଆଟେମ୍ପ୍ଟ ନେଇଥିଲା, ଥରେ ଚନ୍ଦନ ବୋଡ଼ା କାମୁଡ଼ିଥିଲା, ଥରେ ନାଗସାପ କାମୁଡ଼ିଥିଲା। ଫାର୍ଷ୍ଟ ଥର ବଞ୍ଚିଗଲା, ଡାକ୍ତରଖାନା ଯାଇକି ସେ ଲୋକଟି ଜାଣିପାରିନଥିଲା। ତାପରେ ସେ ନାଗସାପ ଥରେ କାମୁଡ଼ିଲା, ସେ ଲୋକଟି ମାରିବାକୁ ସକ୍ଷମ ହେଇଥିଲା। ଏଠି ସେ କଣ କରିଥିଲା ନା, ସାପ କାମୁଡ଼ି ସେ ବିନା ଝଟକା ହେଇଥିଲା, ପ୍ରଥମ କେସ୍ ହେଇଥିଲା, ସେଥିରୁ ବଞ୍ଚିବା ପାଇଁ କି ସେ କଣ କରିଥିଲା, ନିଦ ବଟିକା ଦେଇଥିଲା ଖାଇବା ପାଇଁ, ସେଠି ଦେଇଥିଲା। ଏଠି ମଧ୍ୟ ନିଶ୍ଚୟ ସେୟା କରିଛି। କିନ୍ତୁ ଆସୁ ମାନେ ଦୁର୍ଭାଗ୍ୟର ବିଷୟ, ଏଠି କିନ୍ତୁ ଆମେ ଯଦି ଗୋଟେ କିଏ ଟାବଲେଟ ଦେଇଛି, ନିଶା ଔଷଧ ଦେଇଛି, ତାକୁ ଜଣା ପଡିବ କେମିତି? ତାର ଭିସେରା ସାମ୍ପଲ ରଖିଥିଲେ ତା ଦେହରେ କେମିକାଲ କଣ ସେ ୟୁଜ ହେଇଛି ବା ଖାଇଛି, ସେଟା ଜଣା ପଡିଥାନ୍ତା। ଯାହା ଆମେ ଖବର ପାଉଛୁ, ଏଠି ପୋଷ୍ଟମର୍ଟମରେ ଭିସେରା
ତାମାନେ ଏଇଟା ଗୋଟେ ସାଂଘାତିକ ଘଟଣା ବର୍ତ୍ତମାନ, ଗୋଟେ ସାପ ମାଧ୍ୟମରେ ଗୋଟେ ସାଂଘାତିକ ଘଟଣା।
ନିଶ୍ଚୟ। ଏଇଟାକୁ ଦୃଢ ଅଛି। ଦେଖନ୍ତୁ, ଏସବୁ କଣ କି ଫରେଷ୍ଟ ଡିପାର୍ଟମେଣ୍ଟ କ୍ୟାପେବଲ ନୁହଁ। ମାନେ ଫରେଷ୍ଟ ଡିପାର୍ଟମେଣ୍ଟ କେବଳ ୱାଇଲ୍ଡ ଲାଇଫ ଆକ୍ଟଟା କହିପାରିବ, କିନ୍ତୁ ଏଇ କ୍ରାଇମ କ୍ରିମିନାଲ ଆଙ୍ଗେଲ ଆପଣ ଜାଣିଛନ୍ତି, କ୍ରାଇମ ରିପୋର୍ଟ ଅନେକ ଦିନ ଥିଲେ ଯୋଉ କ୍ରିମିନାଲ କନସ୍ପିରେସି 120 ବି ଲାଗିବ, ସେସବୁ ଗୋଟେ ଜଘନ୍ୟ କ୍ରିମିନାଲ ପାଇଁ ଯୋଉଟେ ମାଇଣ୍ଡ ଯୋଉମାନେ କ୍ରିମିନାଲ ସାଇକୋଲୋଜି ପଢିଛନ୍ତି, ସେଇ ଜିନିଷ ସେମାନେ କରିବା, ଯୋଉଟା କି ଫରେଷ୍ଟ ବାଲା
ତାମାନେ ଏଇ ଯୋଉ କବି ସୂର୍ଯ୍ୟ ନଗର ଘଟଣାରେ ବର୍ତ୍ତମାନ ସାପ ଯିଏ ଦେଇଛି ବା ତାକୁ ନିଶ୍ଚିତ ଭାବେ ଗିରଫ କରିବା ବୋଲି ଆପଣଙ୍କର ଦାବି ରହିଛି ବା ଆପଣଙ୍କର
ଦାବି ମାନେ କରିବା କଥା। କିନ୍ତୁ ଆମେ ଯେହେତୁ ଖବର ପାଉଛୁ ଯେ କାଲି ଗଣମାଧ୍ୟମରେ ଦେଖେଇଥିଲା ଯେ ତାଙ୍କର 164 ଦଫା ଲଗେଇକି ତାକୁ ଧାରାରେ ମାଜିଷ୍ଟ୍ରେଟ ବୟାନ ରେକର୍ଡ କରିଛନ୍ତି। ତେଣୁ ହୁଏତ ତାକୁ ସାକ୍ଷୀ ହେବାର, କାଲି ଦେଖନ୍ତୁ, I witness କେହି ନାହାନ୍ତି, ତ ଚାକ୍ଷୁଷ ପ୍ରମାଣ ନଥିବାରୁ ପୋଲିସକୁ ପାରିପାର୍ଶ୍ୱିକ ପ୍ରମାଣକୁ ନେଇକି ବେଶ କରି କେସକୁ ପ୍ରସ୍ତୁତ କରିବ। କାଲି ତ ଜେଲ ଦେଲେ ଦବନି, ତାକୁ ଜାମିନ ମିଳିଯିବ। ନହେଲେ ପୋଲିସକୁ ମଧ୍ୟ ବହୁତ କଷ୍ଟ। ଆମେ ଯାହା ବର୍ତ୍ତମାନ ଖବର ଅନୁସାରେ ପୋଲିସ ଠିକ କାମ କରିଛି। ତ ଯଦି ସେଇ ଲୋକ ଯିଏ ସାପ ଦେଇଛି, ସିଏ ଯଦି ପୋଲିସର ସାକ୍ଷୀ ହିସାବରେ କୋର୍ଟରେ ପ୍ରେଜେଣ୍ଟ ରହିବ, ତାହେଲେ ଦଣ୍ଡ ବିଧାନ ହେବାର ସମ୍ଭାବନା ବଢିଯାଉଛି।